ରସୁଲପୁର ବ୍ଲକ ଅନ୍ତର୍ଗତ ସାରଙ୍ଗପୁର ମେଲଣ ପଡ଼ିଆରେ ବୁଧବାର ସନ୍ଧ୍ୟାରେ ୬୮ତମ କୁଆଖିଆ ଲକ୍ଷ୍ମୀନାରାୟଣ ପୂଜା ଅବସରରେ ଅନୁଷ୍ଠିତ ୧୫ତମ କୁଆଖିଆ ମହୋତ୍ସବ ଉଦ୍‌ଘାଟିତ ହୋଇଯାଇଛି। ମହୋତ୍ସବ ମଞ୍ଚ ଗ୍ରାମାଞ୍ଚଳର ପାରମ୍ପରିକ ଲୋକକଳାକୁ ପ୍ରୋତ୍ସାହିତ କରିବା ସହ ଗାଁ ଗହଳିର ଲୋକାୟିତ ପ୍ରତିଭାକୁ ଆଲୋକିତ କରୁଛି। ମଞ୍ଚ ଜରିଆରେ ପ୍ରତିଭାମାନଙ୍କୁ ଚିହ୍ନଟ କରିବା ସହ କଳାକାରମାନଙ୍କୁ ସେମାନଙ୍କର ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିବାର ସୁଯୋଗ ସୃଷ୍ଟି କରୁଛି। ଏହାଛଡ଼ା ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ବଞ୍ଚି ରହିଥିବା ମଞ୍ଚରେ ଲୋକକଳାକୁ ଏକତ୍ରିତ କରିବାର ସୁଯୋଗ ସୃଷ୍ଟି କରୁଛି। ଆୟୋଜକମାନଙ୍କର ସାଧୁ ଉଦ୍ୟମ, ଅକ୍ଳାନ୍ତ ପରିଶ୍ରମ ଯୋଗୁଁ କୁଆଖିଆ ଭଳି ଏକ ଗ୍ରାମାଞ୍ଚଳ ବଜାରରେ ମହୋତ୍ସବର ସ୍ୱପ୍ନ ସାକାର ହୋଇପାରିଛି। ଏ ଅନୁଷ୍ଠାନ ଦୀର୍ଘାୟୁ ହେବାକୁ ଅତିଥିମାନେ କାମନା କରିବା ସହ ମହୋତ୍ସବକୁ ସରସ ସୁନ୍ଦର କରିବା ଦିଗରେ ଶାସନ ଓ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି ଅତିଥିମାନେ ମତପୋଷଣ କରିଥିଲେ। ମହୋତ୍ସବ କମିଟିର କାର୍ଯ୍ୟକାରୀ ସଭାପତି ଅରୁଣ ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବରେ କୋରେଇ ବିଧାୟକ ଅଶୋକ ବଳ, ମୁଖ୍ୟବକ୍ତା ଭାବରେ ରସୁଲପୁର ବିଡିଓ ଅବନୀକାନ୍ତ ସାହୁ, ସମ୍ମାନିତ ଅତିଥି ଭାବରେ ରସୁଲପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷ ତଥା କୁଆଖିଆ ମହୋତ୍ସବ କମିଟିର ସମ୍ପାଦକ ଅରୁଣ ରାଉତ, ରସୁଲପୁର ତହସିଲଦାର ନିରଞ୍ଜନ ସାହୁ, କୁଆଖିଆ ଥାନା ଅଧିକାରୀ ଶିବଚରଣ ବେହେରା, ଲକ୍ଷ୍ମୀନାରାୟଣ ପୂଜା କମିଟିର ସମ୍ପାଦକ ନାରାୟଣ ଚନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ସମାଜସେବୀ କାଳନ୍ଦୀ ଚରଣ କଣ୍ଠ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମହେଶ୍ୱର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ରସୁଲପୁର ଆଲୋକ ପଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।